ଦାମ୍ପତ୍ୟ ଭରା ଶୋରେ ମୁଁ ତ ଅଛି ସାର୍ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତି ବିଚାରପତି, Doctor Jharana Swain, counsellor, family court, Bhubaneswar, Mamuni Ghadei, ସମାଜସେବୀ। ଏପଟେ ଅଛନ୍ତି ଭାଇଜାନ, ଏପଟେ ଅଛନ୍ତି ଭାବିଜାନ। ଆମ ଟିମ୍ ଆଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି, ଦୟାକରି ତାକୁ ଦେଖାନ୍ତୁ।
ଗୋଟେ ଶୁଆ ଆଉ ଗୋଟେ ଶାରୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି ଆଉ ହସ ଖୁସିରେ ବାହାଘର ମଧ୍ୟ ହୋଇଥିଲା। ଛୋଟ ବଡ଼ଙ୍କ ଆଶୀର୍ବାଦ ନେଇ ତାଙ୍କ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ କ'ଣ ହେଲା କେଜାଣି, ସମ୍ପର୍କରେ ଘେରିଗଲା କଳା ବାଦଲ, ନା ନାଇଁ, ଧଳା ବାଦଲ। ଦୁହେଁ ଦୁହିଁଙ୍କୁ ଦୋଷ ଦେବା ଆରମ୍ଭ କଲେ ଆଉ ହେଇଗଲା ମହାଭାରତ। ଆଉ ସମ୍ପର୍କରେ ଆସିଗଲା ଚୁଟି ଭିଡ଼ା, ରମ୍ପା କାମୁଡ଼ାର ସମ୍ପର୍କ। ଚାଲନ୍ତୁ ଦେଖିବା କ'ଣ ଶୁଆ ଶାରୀ ପୁଣି ଏକାଠି ହୋଇପାରିବେ?
କ'ଣ ଅସୁବିଧା ହେଲା?
ମୋର ଏ ଜନ୍ମ, ଆର ଜନ୍ମ, ଆଗଲା ସାତ ଜନ୍ମ ଯାଏ ମୁଁ ଚାହିଁବିନି କି ଏମିତି ମାଇକିନା ହାବୁଡ଼ରେ ପଡ଼େ।
No, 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 no.
ମୁଁ ତ କହିବି ବରଗଛକୁ ବାହା ହେଇଛ, ନହେଲେ ଓସ୍ତ ଗଛକୁ ବାହା ହେଇଛ, ଏମିତି ହୋଇତାକୁ ବାହା ହୁଅନି।
ତମର ତ ଭଲ ମେନେ ବାବୁନେ ଥାନା ତାୟା ଚାଲିଥିଲା, ପୁଣି କ'ଣ ହେଲା?
ମୋ ତରଫରୁ ତ ମୁଁ କେବେ ଭଲ ପାଇବା କମ୍ କରିନି। ଇଭେନ୍ କି ଏତେ ସୁନ୍ଦରୀ ହେଲା ପରେ ବି ସେ ଆଉ କାହା ସାଙ୍ଗେ ଯାଇ ନାରୀ କରୁଛନ୍ତି।
ଆଜ୍ଞା, ମତେ ଫସେଇବା ପାଇଁ ଏହାର ଗୋଟେ ଷଡ଼ଯନ୍ତ୍ର।
ହୁଁ, ଆଉ ତମକୁ ଫସେଇ ଦଉଛି ନା ଗଡ଼େଇ ଦଉଛି?
ମତେ ଯାହା ଲାଗୁଛି, ୟାଙ୍କର ଟିକେ ଭୁଲ ରହୁଛି।
ହୁଁ, ଭୁଲ ନୁହଁ, ଲାଳାଞ୍ଚ ଟିକେ ରହୁଛି।
କ'ଣ ଆଉ ମୁଁ ତମକୁ କହିବି? ତମେ ଖାଲି ବୟସରେ ଆଉ ଉପାଧିରେ ବଡ଼ ହେଇଯାଉଛ, ନହେଲେ।
ଏ ମଞ୍ଚ ଉପରେ ଆମେ ଥିଲା ଭିତରେ ଯାହା ତମେ କହୁଛ, ଆମେ ନଥିଲା ବେଳେ ଯେଉଁ କଥା କହୁଥିବ, ଯେଉଁ ଭାଷା କହୁଥିବ, ସେଗୁଡ଼ା ସବୁ ଆମକୁ ଜଣା ପଡ଼ୁଛି।
ଏକ୍ଜାକ୍ଟ ମୁଁ ସେଇଆ କହୁଛି। ତାଙ୍କର କଥାବାର୍ତ୍ତା ଗୁଡା ହିଁ ସେଇଭଳିଆ। ଏତେ ସୁନ୍ଦର ସ୍ତ୍ରୀ ପାଇଛନ୍ତି, ଟିକେ ନାକର ଗୋଟେ ପରସେଣ୍ଟ ବି କେୟାର ନଉନାହାନ୍ତି। ଆରେ, ମୁଁ କହୁନି ମୋର ସବୁବେଳେ ଟେକିକି ଧର ବୋଲି। ମୁଁ ଏତେ ସୁନ୍ଦର ହେଇକି ଯଦି ମୋର କେୟାର ନ ନବ ତ କେମିତି ହବ?
ମେନ୍ will be main. ମୁଁ ମାନୁଛି, ମୁଁ ବି ଦିନେ ଏମିତି ତା ଆଖିର କଥାରେ ଭାସି ଯାଇଥିଲି ଆଉ ଏବେ ବି ଚେଷ୍ଟା କରୁଛି ବାହାରିବା ପାଇଁ, କିନ୍ତୁ ବାହାରି ପାରୁନି।
ଆରେ, ଏତେ ସୁନ୍ଦର ସ୍ତ୍ରୀ କ'ଣ ତମେ ଯେତେ ଖୋଜିଲେ ପାଇବ?
ମାଙ୍କଡ ହାତରେ ଶାଳଗ୍ରାମ ବୋହିବା ଯୋଉ କଥା, ସେଇ କଥା ଆଉ।
ମୁଁ ମାଙ୍କଡ଼ ହେଲେ ତୁ କାଣି ଅସରପା।
ହଁ, ଆଇନାରେ ଥରେ ମୋ ଦେଖ, ତାପରେ କିଏ କଣ ଜଣା ପଡିଯିବ।
ଏ ଫାଲତୁ କଥାବାର୍ତ୍ତା ଆମ ସାଙ୍ଗେ ଦେଖ, ମୁଁ ଯେତିକି ଭଲ ସେତିକି ଖରାପ।
କଲେ ତୁ କଣଟା କରିବୁ ମୋର? ଭାବେ ତୋ ଭଳିଆ କେତେ ଦେଖିଛି।
ଦେଖିବୁ ଏଇକା।
ହଁ, ଆଉ ଜୋର ବାଡ଼ିଆ ପିଟିଆ ଲାଗି କାଚ ଫଟେଇ ପଡ।
ଏ ମାଇକିନା ସକାଳ ମୁଁ ଆଜି ବର୍ବାଦ।
ମୋର ହୋଲ କ୍ୟାରିୟରଟା ବର୍ବାଦ ହେଇଗଲା କେବଳ ଏଇ ଲୋକଟାକୁ ବାହା ହେଇକି।
ହଁ, ମୁଁ ତ ଅମ୍ବାନୀ ହେଇଯାଇଛି ନା ତତେ ବାହା ହେଲା ପରେ।
ତତେ ମୁଁ ସହଜରେ ଛାଡ଼ିବିନି, ତୁ ଦେଖିବୁ।
ତୁ କଣ ଛାଡ଼ିବୁନି ବେ? ଦେଖ ମୁଁ କଣ କରୁଛି।
ତତେ ଯଦି କୋଉଠି
ଠିକ ସମୟ ଆସୁ, ତାପରେ କଣ ହଉଛି ଦେଖିବା।
ହେ ରୁହ। ଏବେ ଏଙ୍କ ଝଗଡ଼ା ବନ୍ଦ କରିବା ପାଇଁ ଆମେ ଗୋଟେ ବାଟ ବାଛିଛୁ। କ୍ୟାମେରା ବନ୍ଦ ହେଲା ପରେ ଆମେ ଏ ଦୁହେଁ ଦୁହିଁଙ୍କୁ ମିଶେଇ ଦେବୁ। ଚାଲ, କ୍ୟାମେରା ବନ୍ଦ ହେଇଗଲା, ଏବେ ଦୁଇ ଦୁଇ ଜଣ ମିଶିଯାଅ।
ବାଡ଼ିକୁ ସମୟ ଚୁଟି ଛାଡ଼ କହିଲି ପରା, ଚୁଟି ଛାଡ଼ କହିଲି ପରା। ମୋର ବାଡ଼ିକା, ମୋର ବାଡ଼ିକିରେ।
ବହୁତ ସାହସୀ ହେଉଛି ଲୋକଟା, ବଦମାସ ରହ ଆଜି ତୋ ବହୁତ ସାହସୀ ହେଉଛି, ବହୁତ ସାହସ, ବହୁତ ସାହସ।
ନମସ୍କାର, ୱାନ୍ସ ଏଗେନ୍ welcome to ଆଶାର ଆଲୋକ। ବର୍ତ୍ତମାନର ପରିସ୍ଥିତି ଦେଖି ମୋତେ କାହିଁ ଲାଗୁନି ଏ ଶୋଟିକୁ ଆଗକୁ ବଢ଼େଇଲେ ଠିକ୍ ହେବ। ଏଗୁଡ଼ିକ ଉପଯୁକ୍ତ କଥା ନୁହଁ। ମଦୁଆ ହଉ, ମାତାଲି ହଉ, ଯାହା ବି ହଉ, ସିଏ ତ ସ୍ୱାମୀ। କିଛି ବି ଯଦି ଭୁଲଭାଲ ହେଉଛି, ତାହେଲେ ହାତରେ ସମାଧାନ କରିବ। ଝାଡ଼ୁ ଯାଙ୍କେ କାହିଁ ଯାଉଛ? ମାଲୋ, କହିଦେ ଆଉ ମୁଁ ଝାଡ଼ି ଧରିବିନି।
ଝାଡୁ ନଥିଲେ ଘର କାମ କେମିତି ହବ?
No, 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 no.